ପ୍ରତିଷ୍ଠା ଦିବସରେ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ ଟ୍ୱିଟ୍ କରି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହିଳା ସଶକ୍ତିକରଣ ଦିଗରେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ବୋଧିତ କରିଛନ୍ତି ଏବଂ ମା ଆଗେଇଲେ ଦେଶ ଓ ସମାଜ ଆଗେଇବ, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ଏବଂ ମହିଳା ସଶକ୍ତିକରଣ କରିବା ଆମ ମୂଳ ଲକ୍ଷ୍ୟ, ଯାହା କହିଛନ୍ତି ବିଜୁ ଜନତା ଦଳର ମୁଖ୍ୟ। ଜାତୀୟ ଦଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭାରତରେ ସମସ୍ତ ମହିଳାଙ୍କୁ ସଚେତନ କରିବ ବିଜେଡି, ଯାହା କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ବିଜେଡିର ପ୍ରତିଷ୍ଠା ଦିବସରେ ମାମାନଙ୍କ କଥା କହିଛନ୍ତି କିମ୍ବା ନାରୀ ସମାଜ ଆଗକୁ ବଢ଼ିଲେ ଦେଶ ଆଗେଇବ, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ତା ସହିତ ଅନ୍ୟାନ୍ୟ କେଉଁ ବିନ୍ଦୁ ଉପରେ ମଧ୍ୟ କଥା କହିଛନ୍ତି। ତା ସହିତ ଦେଖିବାକୁ ମିଳିଛି ଟାର୍ଗେଟ କରାଯାଇଛି ଜାତୀୟ ଦଳଗୁଡ଼ିକୁ ମଧ୍ୟ।
ନିଶ୍ଚିତ ଭାବରେ ସୁଦେଶନା, ମୁଖ୍ୟମନ୍ତ୍ରୀଙ୍କ ଯଦି ଆପଣ 12 ମିନିଟ୍ରେ ଏଇ ଯେଉଁ ପ୍ରତିକ୍ରିୟା ଆଉ ଉଦ୍ବୋଧନ ଦେଉଥିଲେ ଆଜିର ଏ ଯେଉଁ ପ୍ରତିଷ୍ଠା ଦିବସରେ, ଗୋଟିଏ କଥା ସ୍ପଷ୍ଟ ଯେ ମାଆମାନଙ୍କ ଉପରେ ନବୀନ ପଟ୍ଟନାୟକ ସବୁଠୁ ଗୁରୁତ୍ୱ ଦେଉଛନ୍ତି। ମହିଳାଙ୍କର କିଭଳି ଭାବରେ ଏମ୍ପାୱାର୍ଡ ହେଇପାରିବ ସେ ଦିଗରେ କାର୍ଯ୍ୟକାରୀ କରୁଛନ୍ତି। ଯେଉଁ ଯେଉଁ କଥା ନବୀନ ବାବୁ ଆଗରୁ କରିଥିଲେ, ସେ କଥାକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ବିଧାନସଭା କଥା କୁହନ୍ତୁ ବା ହେଉଛି ଲୋକସଭା କଥା କୁହନ୍ତୁ, ମହିଳା ରିଜର୍ଭେସନ କଥା ଯେତେବେଳେ ସାମ୍ନାକୁ ଆସିଲା, ନବୀନ ପଟ୍ଟନାୟକ ସେହାକୁ କାର୍ଯ୍ୟକାରୀ କଲେ। ଜାତୀୟ ଦଳଗୁଡ଼ିକୁ ଏଗୁଡ଼ିକ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସେମାନେ ଯେତେବେଳେ ଆସୁଛନ୍ତି, ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜୁ ଜନତା ଦଳ ନେତ୍ରୀ ଅଛନ୍ତି ଏଲିନା ମ୍ୟାଡ଼ାମ। ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକ ଯେଉଁ କଥା କହିଲେ, ମହିଳାଙ୍କ ଉପରେ ସବୁଠୁ ଅଧିକ ଫୋକସ୍ କରାଯାଉଛି।
ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରାଧାନ୍ୟ ଦେଇଛନ୍ତି। ବିଜୁବାବୁଙ୍କର ସେଟା ସ୍ୱପ୍ନ ଥିଲା, ମହିଳାମାନଙ୍କୁ କେମିତି ଏମ୍ପାୱାର୍ଡ କରିବେ, ଆଗକୁ ଆଣିବେ, ଆଉ ସେଇ ସ୍ୱପ୍ନକୁ ସାକାର କରୁଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ସବୁବେଳେ ମହିଳାମାନଙ୍କୁ ତାଙ୍କର ଶ୍ରେୟ ଦେଇଛନ୍ତି। ସେ ନିର୍ବାଚନ ସମୟରେ ହଉ ବା କେମିତି ତୃଣମୂଳ ସ୍ତରରେ ମହିଳାମାନଙ୍କୁ ଏମ୍ପାୱାର୍ଡ ହେବେ ଏବଂ ସେମାନେ ଘରୁ ବାହାରିକି ଆସିକି ନିଜେ ସ୍ୱାବଲମ୍ବୀ ହେବେ, ସବୁବେଳେ ସେଟାକୁ ଅହରହ ତାଙ୍କର ପ୍ରୟାସ ଥାଏ। ଆଜି ମଧ୍ୟ ଆଜି ପାଇଁ ଆମ ପାଇଁ ଗୋଟେ
କେନ୍ଦ୍ର ବିରୋଧରେ ଲଢ଼େଇର ନାରା ଦେଇଛନ୍ତି ନବୀନ ପଟ୍ଟନାୟକ ଏଇ ଆପଣଙ୍କ ପ୍ରତିଷ୍ଠା ଦିବସରେ।
ନିଶ୍ଚିତ ଭାବେ। ମୁଁ ଆଜି କ'ଣ, 8 ମାସ ପରେ ଆଜିର ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ଆମର ଯୁବ ଛାତ୍ର ଏବଂ ଷ୍ଟେଟ୍ କାଉନସିଲ୍, ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ଯେତେ ସବୁ ମିଟିଂ ହେଇଛି, ବହୁତ ଗୁଡ଼ିଏ ରେଜଲ୍ୟୁସନ୍ସ ଆମର ପାସ୍ ହେଇଛି ଏବଂ ସମର୍ଥନ ମଧ୍ୟ ହେଇଛି। ତାକୁ ଆମେ କେବଳ କାଗଜରେ ନ ରଖିକି କେମିତି ତୃଣମୂଳ ସ୍ତରରେ ପହଞ୍ଚେଇବୁ ଏବଂ ସେଟା କେମିତି କାର୍ଯ୍ୟକାରୀ କରିବୁ, ଆଉ ଯେଉଁ କେନ୍ଦ୍ରର ଅବହେଳା ରହୁଛି ଆମମାନଙ୍କ ପ୍ରତି, ରାଜ୍ୟ ପ୍ରତି, ତେଣୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆବାସୀ ହେଉଛନ୍ତି ଆମ ବସ୍। ତାଙ୍କୁ ଯେଉଁଟା ନିଗ୍ଲେକ୍ଟ କରାହେବ, ତାଙ୍କ ସ୍ୱାର୍ଥରେ ଯେଉଁଟା ଆଞ୍ଚ ଆସିବ, ସେଇଠି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ତାଙ୍କ ହକକୁ ଛଡ଼େଇକି ଆଣିବ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଏଲିନାଙ୍କର ପ୍ରତିକ୍ରିୟା। କିନ୍ତୁ କଥା ଆସୁଛି, ନବୀନ ବାବୁ ଯେଉଁ କଥା କହିଲେ ଯେ ବିଜୁ ବାବୁ ସବୁବେଳେ ମହିଳାଙ୍କ ବିକାଶ କ୍ଷେତ୍ରରେ ଗୁରୁତ୍ୱ ଦେଉଥିଲେ, ମହିଳାଙ୍କ ରିଜର୍ଭେସନ ଉପରେ ସବୁଠୁ ଗୁରୁତ୍ୱ ଦେଉଥିଲେ, ତେଣୁ ନବୀନ ପଟ୍ଟନାୟକ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଆଜିର ସମାବେଶ ଆପଣ ଦେଖନ୍ତୁ, ପ୍ରତିଷ୍ଠା ଦିବସରେ ମହିଳାଙ୍କ ପାଇଁ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ କରିଛନ୍ତି। ଏ ଯେଉଁ ବିଭିନ୍ନ ଦିଗ ଗୁଡ଼ିକ, ରିଜର୍ଭେସନର କଥା କହିଲେ ଯେ ମହିଳାଙ୍କୁ ସବୁବେଳେ ରିଜର୍ଭେସନ ଦିଆଯିବ, ସେମାନେ ହେଉଛନ୍ତି ବିକାଶର ଚକ ଏବଂ ଯେଉଁମାନେ ଜାତୀୟ ଦଳ ଏଗୁଡ଼ିକୁ କାର୍ଯ୍ୟକାରୀ କରୁନାହାନ୍ତି, ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ଯେ ବିଜେଡ଼ିର ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି ନବୀନ ପଟ୍ଟନାୟକ ମହିଳାଙ୍କ ବିକାଶ କ୍ଷେତ୍ରରେ।
ତେବେ ଜ୍ୟୋତିପ୍ରକାଶ, ମହିଳାଙ୍କୁ ପ୍ରାଥମିକତା ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜେଡି ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଛି ମହିଳାଙ୍କ କଥା କହିଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ତାର ସ୍ୱରକୁ ଆହୁରି ଜୋରଦାର। ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଲକ୍ଷ ଲକ୍ଷ କର୍ମୀ ଭାଇ ଓ ଭଉଣୀମାନେ ମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମୁଁ ସବୁବେଳେ କହି ଆସିଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ।
ବିଜୁ ବାବୁଙ୍କ ଭାଷାରେ, I quote, "I am confident that the mothers and sisters who run their households so efficiently will run the Panchayat Samiti and Zilla Parishad with equal competence." Unquote. ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। 1992ରେ ବିଜୁ ବାବୁ ମହିଳାମାନଙ୍କ ପାଇଁ ପଞ୍ଚାୟତ ଓ ଅର୍ବାନ ବଡିଜରେ ଏବଂ ସରକାରୀ ଚାକିରିରେ 33% ରିଜର୍ଭେସନ କରି ସାରା ଦେଶରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ବାବୁଙ୍କ ଆଦର୍ଶରେ ଚାଲିଥିବା ଆମ ସରକାର ପଞ୍ଚାୟତ ଓ ଅର୍ବାନ ବଡିଜ ମାନଙ୍କରେ ମା ମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି। ଆପଣ ଜାଣନ୍ତି, ଆମ କଥା ନୁହେଁ, କାମରେ ବିଶ୍ୱାସ କରୁ। ବିଜୁ ଜନତା ଦଳ ଦେଶର ଏକମାତ୍ର ଦଳ ଯିଏକି 2019 ଜେନେରାଲ ଇଲେକ୍ସନରେ 33% ମହିଳାକୁ ଟିକେଟ ଦେଇଥିଲା।